ହାଇ ସାଙ୍ଗମାନେ, ମୁଁ ପୀତାମ୍ବର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ବେବି ଓଡ଼ିଆ ବ୍ଲଗ୍କୁ। ଆଉ ଯଦି ସାଙ୍ଗମାନେ ମୋ ଚ୍ୟାନେଲ୍ଟିକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଭିଡ଼ିଓଟି। ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ବାବା ଧବଳେଶ୍ଵର ମନ୍ଦିରରେ। ଆଉ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ଚାରିପାର୍ଶ୍ୱର ମନ୍ଦିର ଚାରିପାର୍ଶ୍ୱର ଭ୍ୟୁ କେମିତି ଲାଗୁଛି ସାଙ୍ଗମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଲାଗିବ। ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥିଲା, ସେଇଥିପାଇଁ ଇଏ ହେଲା ସେକେଣ୍ଡ ପାର୍ଟ। ଯଦି ଫାଷ୍ଟ ପାର୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖିପାରିବେ, ମୋ ଚ୍ୟାନେଲରେ ଅଛି ପୂର୍ବ ଭିଡ଼ିଓରେ। କିଏ ଦେଉଛନ୍ତି ଦହିବରା?
ଦହିବରା ଯାହା ଲଡୁ ଯାହା ଖାଇବେ।
ନାଇଁ। ହଁ, ବାରବାଟୀ ଷ୍ଟାଡିୟମ।
ଟିକେଟ ତ ହେଇକି
କେ ଜାଣି।
ପହଞ୍ଚେଇଦେବ 4 ବଲ।
ସାଙ୍ଗମାନେ, ଫାଇନାଲ୍ ଆମେ ମନ୍ଦିର ବୁଲା ସାରିକି ବର୍ତ୍ତମାନ ଗାଁକୁ ଯାଉଛୁ। ଆଉ ବାବା ଧବଳେଶ୍ୱରରୁ କେନ୍ଦୁଝର ପାଖାପାଖି 200 କିଲୋମିଟର। ଆଉ ଆମେ ଚଣ୍ଡିଖୋଲ ଡୁବରି ଦେଇକି ଯାଉଛୁ, ହରିଚନ୍ଦନପୁର ଦେଇକି ଯିବୁ ଗାଁକୁ। ଆଉ ଦେଖନ୍ତୁ, ଏଠି ଗୋଟେ ଟୋଲଗେଟ୍ ପଡ଼ିଲା। ଆଉ ବହୁତ ବଢ଼ିଆ ଲାଗିଲା ଜାଗାଟି ବାବା ଧବଳେଶ୍ୱରଙ୍କ। ଆଉ ସାଙ୍ଗମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆସିକି ଥରେ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନଙ୍କ ସହିତ ଆସନ୍ତୁ, ଫ୍ୟାମିଲି ନେଇକି ଆସନ୍ତୁ, ବହୁତ ମଜା ଲାଗେ। ସାଙ୍ଗମାନେ, ମହାନଦୀ କୂଳରେ ମନ୍ଦିରଟି, ଆପଣମାନେ ଝୁଲା ପୋଲ ଦେଇ ବାହାରିକି ବାବାଙ୍କ ପାଖକୁ ଯିବେ, ବହୁତ ବଢ଼ିଆ ଲାଗିବ। ବହୁତ ବଢ଼ିଆ ହେଇଛି ଜାଗାଟି। ସାଙ୍ଗମାନେ ଥରେ ଆସିକି ବୁଲିକି ଯାଆନ୍ତୁ। ଆଉ ଯଦି ସାଙ୍ଗମାନେ କେନ୍ଦୁଝରରୁ ଟ୍ରେନରେ ଆସୁଛନ୍ତି, ତାହେଲେ କଟକରୁ ଆପଣମାନେ ଆସିପାରିବେ। କଟକରୁ ଷ୍ଟେସନରୁ ପାଖାପାଖି 15 କିଲୋମିଟର ଆସିଲେ ଏଇ ଜାଗାଟି ପଡ଼ିବ। ଥରେ ଆସିକି ବୁଲିକି ଯାଆନ୍ତୁ।
ପଇସା ଦେଲା ଯାଇକି ଚାଡ଼ିଆ।
ସାଙ୍ଗମାନେ ଦେଖନ୍ତୁ, ଏଠି ଲେଖା ହେଇଛି କଲିକତା 391 କିଲୋମିଟର, ଆଉ ବାଲେଶ୍ୱର 150 କିଲୋମିଟର, ଚଣ୍ଡିଖୋଲ 16 କିଲୋମିଟର। ଆଉ ଆମେ ଚଣ୍ଡିଖୋଲରୁ ଲେଫ୍ଟକୁ ଯିବା। ଦେଖନ୍ତୁ ଭାଇମାନେ, କେମିତି ନଜାରା ହେଇଛି, ବହୁତ ବଢ଼ିଆ ଲାଗୁଛି ଭାଇମାନେ। ପୁରା ଗ୍ରୀନ୍ ଗ୍ରୀନ୍, ବହୁତ ସୁନ୍ଦର ହେଇଛି ଜାଗାଟି। ଆଉ କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ସାଙ୍ଗମାନେ, ଯଦି ମୋ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଟମକା। ଆଉ ସାଙ୍ଗମାନେ, ଦେଖନ୍ତୁ, ୟାର ନଜାରା କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ କେମିତି କୁହୁଡ଼ି ପଡ଼ିଛି ଆଉ ପାହାଡ଼କୁ ପୁରା ଢାଙ୍କିକି ରଖିଛି। ଯେମିତି ଲାଗୁଛି ମାନେ ଆମେ ପୃଥିବୀର ଶେଷ ସୀମାରେ ଆସିକି ପହଞ୍ଚି ଯାଇଛେ। ଯଦି ଆପଣମାନେ ହରିଚନ୍ଦନପୁର ଦେଇକି ଡୁବୁରି ଆସୁଛନ୍ତି, ତାହେଲେ ରାସ୍ତାରେ ଏଇ ପରିକା ସବୁ ଭ୍ୟୁ ଦେଖିବା ପାଇଁ ପାଇବେ। ସାଙ୍ଗମାନେ, କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସାଙ୍ଗମାନେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।